ଇ ସବୁ ଶାଗ୍ ଡାଲ୍ ଏବେ ଖେତ୍ ନୁ ଆନଲେ, ଭେଣି, ବୋରବଟି ଆର୍ ବହଲ୍ ଶାଗ୍ ଆର୍ ଶୁଖ୍ଲା କେନ୍ଦୁ। ଆମର୍ ଖେତେନେ ନିକେ କେନ୍ଦୁ ଗଛ୍ ବି ଅଛେ, ଦୁଇ ତିନିଟା ଅଛେ। କେନ୍ଦୁ ବି ଫଲିଥିଲା, ବେଶୀ ନି ଫଲିଥି, କମ୍ କମ୍ ଫଲିଥିଲା। ତ ଏନ୍ତା ପାଚ୍ଲା ବେଲେ ପଡ଼ିଥିଲା କେ ବେଟି କରି ଶୁଖା ହେଇଥିଲା ଖେତ୍ନେ, ଆର୍ ଆଜି ଅଣା ହେଲା। ଆମର୍ ଖେତ୍ନେ ସବୁ ଗଛ୍ ଅଛେ, ଗୁଟେ ଚାହାର୍ ଗଛ୍ ନାଇଁ ନା ଆମର୍ ଖେତ୍ନେ, ଚାହାର୍ ଗଛ୍ ନେଇ ରୁପବାର୍। ଆରୁ କେନ୍ଦୁ, ଆମ୍, ଜାମ୍ ସବୁ ଗଛ୍ ଅଛେ। ଆଜି ଆମ ଘରେ ଜଡ଼ା ତେଲ୍ ବି ରାନ୍ଧୁଛୁଁ। ଏନ୍ତା ମଝି ମଝିନେ ରନ୍ଧା ହେସି ଆମର୍ ଘରେ। ଜଡ଼ା ତେଲ୍ ମାଖସତ୍, ମୋର୍ ଶାଶୁ ଶ୍ୱଶୁର୍ ମାଖସତ୍, ଆମେ ତ ନି ମାଖୁ। ଆମେ ତ ଏନ୍ତା ପତଲା ତେଲ୍ ମାଖସୁଁ, ମୋଟା ତେଲ୍ ନି ମାଖୁ। ତ ଏନ୍ତା ଘିନି କରି ନି ମାଖତ୍, ଘିନଲାଟା ବାସ୍ନା ଦେସି ବଲସତ୍, ନିଜେ ରାନ୍ଧସତ୍। ଆଜି ମୁଇଁ ଗ୍ୟାସ୍ ନେ ରାନ୍ଧୁଛେଁ ନା, ସବୁ ଭାତ୍, ଦାଏଲ୍, ତରକାରୀ ସବୁ ଗ୍ୟାସ୍ ନେ ରାନ୍ଧୁଛେଁ ନା। ବେଲେ ଜଡ଼ା ତେଲ୍ ରାନ୍ଧୁସୁଁ ଚୁଇଲ୍ ନେ ତ ଖୁବ୍ ଟାଇମ୍ ଲାଗ୍ବା ରାନ୍ଧବାକେ ବୋଇଲି ଆରୁ ଗ୍ୟାସ୍ ନେ ରାନ୍ଧି ପକଉଛେଁ। ତାର୍ ପରେ ମୁଇଁ ପାପଡ଼ ଭାଜୁଛେଁ, ଚଉଲ୍ ପାପଡ଼ ଗୁଟେ ଦିନ ବନେଇଥିଲି ତ ନେଇ ଭାଜିଥିଲି ନା, ଆଜି ଭାଜୁଛେଁ। ଚଉଲ୍ ପାପଡ଼କେ ଭାଜିଦେଲି ଆର୍ ତାର୍ ପରେ ତରକାରୀ ରାନ୍ଧୁଛେଁ। ତରକାରୀ ନେ ଭେଣି ଆର୍ ଆଲୁ ତରକାରୀ ବନଉଛେଁ। ଆରୁ ମୋର୍ ଦାଏଲ୍ ବି ସିଝିଥିଲା ନା, ମୁଇଁ ଏବେ ଗରମ୍ କରିଛେ ପରଜିବା ଲାଗି। ଗରମ୍ ହେଲେ ପରଜି ଦେବି। ତାର୍ ପରେ ଭାତ୍ ବି ମୁଇଁ ରାନ୍ଧଲି ନା। ମୁଇଁ ଆଜି ରନ୍ଧାବଢ଼ା କରି ସାର୍ଲାକେ କପଡ଼ା ଧୋଇଲି। ଅଲଗା ଦିନେ ତ ରନ୍ଧାବଢ଼ା କରି କରି ଖାଇ ପିଇ ସାର୍ଲେ ଧୋଇସି ମୁଇଁ। ତ ଆଜି ଟିକେ ଜଲ୍ଦି ରନ୍ଧାବଢ଼ା ସର୍ଲା, ଫଟାଫଟ୍ ସରିଗଲା। ତ କପଡ଼ା ତ ବତରେଇଥିଲି ନା ପହେଲା, ରାନ୍ଧବା ପହେଲା ନୁନ୍। ତାର୍ ପରେ କଚେଇ ଦେସି ତା ବୋଇଲି, ମସିନେ କଚେଇ ଦେଲି ଆର୍ ଅଖାଲି ଉଖଲା ଦେଲି। ଆରୁ ଏନ୍ତା ଚଦର୍ ଆର୍ ବେଡ଼ସିଟ୍ ଗୁଟେକେ ଖରାନେ ଶୁଖେଇ ଦେସି। ଆରୁ ଯେନ୍ ପ୍ୟାଣ୍ଟ ସାର୍ଟ କାଚିଛେଁ ସେଟାକେ ସିତଲା ତଲେ ଶୁଖାବି ବୋଇଲି ଆରୁ ଚଦର୍ ଆର୍ ବେଡ଼ସିଟ୍କେ ଖରାନେ ଶୁଖେଇ ଦଉଛେଁ। ଆର୍ ପ୍ୟାଣ୍ଟ ସାର୍ଟକେ ତ ମୁଇଁ ଅଲଗା ଦିନେ ତ ସିତଲା ତଲେ ଶୁଖାସି, ଆର୍ ତ ଖରା ମାସେ ଶୁଖବା ନା ଶୀତଲା ତଲେ ଶୁଖାଲେ ବି। ଆରୁ ଖରାନେ ଯଦି ଶୁଖେଇଦବ ବେଲେ ତ ଏନ୍ତା କଲର୍ ଫେଡ଼ିଯିବା ବଲସି, ଆର୍ ମୁଇଁ ଶୀତଲାନେ ଏକା ଶୁଖାସି। ମୁଇଁ ସବୁ କପଡ଼ାକେ ଏନ୍ତା କରି ଶୁଖେଇଦେଲି। ଆରୁ ଯେନ୍ଟା ଏନ୍ତା ଉଜେଲା ରଚାବାର୍ କଥା ସେଟା ମନ୍କେ ତ ଉଜେଲା ରଚାଲି, ଆର୍ ନି ଉଜେଲା ରଚାବାର୍ଟା ମନ୍କେ ଏନ୍ତା ଶୁଖେଇଦେଲି। ବେଲେ ମୋର୍ ଶ୍ୱଶୁର୍ ନିକେ ଏନ୍ତା ସାର୍ଟ ଧୋତି ପିନ୍ଧସତ୍ କିନି, ତ ତାକର୍ ସାର୍ଟ ଧୋତିକେ ଉଜାଲା ରଚାବାର୍ ପଡ଼୍ସି, ତ ମୁଇଁ ରଚେଇ କରି ଶୁଖେଇଦେଲି। ଆର୍ ତାର୍ ପରେ ସକାଲେ ଯେନ୍ ମୋର୍ କପଡ଼ା ମାନେ ଶୁଖେଇଥିଲି, ସାୟା ବ୍ଲାଉଜ୍ ମାନେ, ତ ସେଟାକେ ବି ନେଇ ଯାଏସିନା ତଲ୍କେ, ଶୁଖ୍ଲା ନା। ତାର୍ ପରେ ଏବେ ଖାନା ପିନା କର୍ମୁ ନା। କପଡ଼ା ଲତା ଧୋଇ କରି ଶୁଖେଇଦେଲି ନା, ଏବେ ଖାନା ଆରମ୍ଭ କର୍ମୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୋର୍ ସବୁ କାମ୍ ଏବେ ସର୍ଲା, ରନ୍ଧାବଢ଼ା, ଖାନା ପିନା, ଖୁରିକିନା ଧୁଆ ମଜା, ଘର ଦୁଆର ବନଲା ସୁନଲା ସବୁ କାମ୍ ସର୍ଲା। ତାର୍ପରେ ଆଜି ମୁଇଁ କପଡ଼ା ବି ଧୋଇଲି। ମୋର୍ ଶ୍ୱଶୁର ଖାନା ପିନା କରି ସାର୍ଲାକେ କୁଲର୍ ନେ ପିଆନ୍ ଭରୁଛତ୍। କୁଲର୍ ନେ ପାଏନ୍ ନି ଭରଲେ ତ ରହି ନି ହେବା ନା, କୁଲର୍ ନି ଚାଲ୍ଲେ। ଫେନ୍ ନେ ବି ଏନ୍ତା ଗରମ୍ ପବନ ଆସୁଛେ, କୁଲର୍ ଟିକେ ଚଲାଲେ ଏକା ଭଲ୍ ଲାଗୁଛେ। କୁଲର୍କେ ବେସିନ୍କେ ଆନିକରି ପାଏନ୍ ଭରା ହଉଛେ। ଏନ୍ତା ପାଇପ୍ କନେକ୍ସନ୍ କରି କରି ପାଏନ୍ ଭରଲେ ବି ହେସି, ହେନ୍ତା ସିଷ୍ଟମ୍ ଅଛେ କୁଲର୍ ନେ। ଆରୁ ଏନ୍ତା ଗ୍ଲାସ୍ ନେ କି ମଗ୍ ନେ ଭରବ ବେଲେ ଫିକି ହେଇଯାଉଛେ। ଆର୍ ପାଇପ୍ ଭିରେଇ କରି ବେସିନ୍ ନୁ ପାଏନ୍ କନେକ୍ସନ୍ କରି କରି ପାଇପ୍ ନେ ଚଲାଲେ ଭଲ୍ ହଉଛେ ନା, ଫିକି ବି ନି ହେବାର୍। ତାର୍ ପରେ କୁଲର୍ ନେ ପାଏନ୍ ପୁନା ଭରଲେ ଆରୁ ପାଞ୍ଜି ଦେଖ୍ବା ହଲ୍କେ ନଉଛନ୍, ବସିକରି ପାଞ୍ଜି ଦେଖ୍ବେ। ଆର୍ ପାଏନ୍ ଟିକେ ନି ଭରିଥିଲେ ତ ଏନ୍ତା ଗରମ୍ ପବନ ଆସ୍ବା। କୁଲର୍ ନେ ପାଏନ୍ ପୁନା ଭରିକରି ଚଲାଲ ବେଲେ ଭଲ୍ ଲାଗୁଛେ, ଥଣ୍ଡା ପବନ ଆସୁଛେ ଯେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ।
लाल निशान लहराएगा भारत की सरज़मीं पर अब एक ही नारा।
ଆମର୍ ବେହେରା ଗାଁ ତି ଏନ୍ତା ମାରବାଡ଼ି କାଷ୍ଟର ଲୋକମାନେ ରାମନବମୀ ପୂଜା କରୁଛନ୍ ଆରୁ ମାରବାଡ଼ି କାଷ୍ଟର ମହିଳାମାନେ ନଗର ପରିକ୍ରମା ବି କରୁଛନ୍। ତ ଦେଖିକରି ଭଲ୍ ଲାଗ୍ଲା। ଏନ୍ତା ମଝି ମଝିନେ ପୂଜା ପାଠ ଟିକେ ହେଲେ ବଢ଼ିଆ ଲାଗ୍ସି, ଗାଁ ତି ଭଲ୍ ବି ଲାଗ୍ସି, ଗାଁ ତି କରବାର୍ ବି କଥା।